ତେବେ ହିରୋ ହେଉ ପାଲଟି ଗଲେ ଜିରୋ। ଭିଡ଼ିଓ ଭାଇରାଲ ହେବା ପରେ କାଟିଲା ଚାଲାଣ। ବର୍ତ୍ତମାନ ସୋସିଆଲ ମିଡିଆରେ ନିଜକୁ ଭାଇରାଲ ହେବାର ଇଚ୍ଛା ଲୋକମାନଙ୍କୁ ବାଇଆ କରିଦେଲାଣି। ସେଥିପାଇଁ ସେମାନେ ଦିନକୁ ଦିନ ଏମିତି ଭିଡ଼ିଓ କରି ସେୟାର କରୁଛନ୍ତି, ଯାହାକୁ ଦେଖିଲେ ସେଥିରୁ କିଛି ଶିକ୍ଷା ମିଳିବା ଦୂରର କଥା, ଏଥିରୁ ଲୋକମାନେ ଖରାପ ବାର୍ତ୍ତା ଗ୍ରହଣ କରୁଛନ୍ତି। ତେବେ ଏହିଭଳି କାର୍ଯ୍ୟକୁ ରୋକିବା ପାଇଁ ପୋଲିସ ପକ୍ଷରୁ ମଧ୍ୟ ନିରନ୍ତର ପ୍ରୟାସ କରାଯାଉଛି। ତେବେ ଭାଇରାଲ ହେଉଥିବା ଭିଡ଼ିଓରେ ଜଣେ ବ୍ୟକ୍ତି ଗାଡ଼ି ଚଳାଉଥିବାର ଦେଖିବାକୁ ମିଳୁଛି। ତେବେ ସେ ଏହି ଗାଡ଼ିକୁ ସାଧାରଣ ମଣିଷ ପରି ନୁହେଁ, ଯେପରି ଷ୍ଟଣ୍ଟ କରୁଥିବା ଭଳି ଚଳାଉଥିଲେ, ଯାହାର ପରିଣାମ ତାଙ୍କୁ ଭୋଗିବାକୁ ପଡ଼ିଛି। ଏଥିପାଇଁ ତାଙ୍କୁ ଚାଲାଣ ଭରିବାକୁ ପଡ଼ିଛି। ତେବେ ଏହି ଭିଡ଼ିଓଟି 28 ସେକେଣ୍ଡର ହୋଇଥିବା ବେଳେ ଏହାକୁ ଦୁର୍ଗ ପୋଲିସ ନିଜର ଟ୍ୱିଟର ହ୍ୟାଣ୍ଡେଲରେ ସେୟାର କରିଛି। ସେଥିପାଇଁ 4200 ଟଙ୍କା ସେ ଚାଲାଣ ଭରିଛନ୍ତି। ସୋସିଆଲ ମିଡିଆରେ ଏଭଳି ଅନେକ ଭିଡ଼ିଓ ଭାଇରାଲ ହେଉଛି। ଆପଣ ଯଦି କିଛି ଶିଖୁନାହାନ୍ତି, ଦୟାକରି ଏଭଳି ଖରାପ କାମକୁ ପ୍ରଶ୍ରୟ ଦିଅନ୍ତୁ ନାହିଁ। ତେବେ ଟିକେ ଭଲ କରି ଦେଖିନିଅନ୍ତୁ ଏହି ଭିଡ଼ିଓଟିକୁ।